ଆରେ ବାପରେ ବାପରେ, ମହା ଡ୍ରାମାବାଲା ସେ ମମତା ବାନାର୍ଜୀ, ଆଉ ସିଏ ଇସ୍ତଫା ଦବ? ହସ ଲାଗୁଛି ଶୁଣିକି। ମମତା ବାନାର୍ଜୀ ଇସ୍ତଫା ଦବ, ବରଂ ମୋଦି ଦେଇଦେବ ଏଇ ଭିତରେ, ତମେ ଦେଖିବ। ଆଉ ଅଳ୍ପ ଦିନ ଭିତରେ ମୋଦି ଇସ୍ତଫା ଦେବେ। 31 ଜଣ MP ଅଳ୍ପ ଦିନ ଭିତରେ ତାଙ୍କ ଦଳ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର।
ରାଜ୍ୟ ଶାସନ କରିପାରୁନାହାନ୍ତି କହୁଛନ୍ତି।
ଇଏ ମମତା ଯେମିତି କରିଛି ଇଣ୍ଡିଆରେ କୌଣସି, ନବୀନ ପଟ୍ଟନାୟକ ନମ୍ବର 1, ନମ୍ବର 2 ହେଉଛି ମମତା।
ଡ୍ରାମା କରୁଛନ୍ତି ମମତା କହୁଛନ୍ତି।
ଡ୍ରାମାରେ ଗୁରୁ ହେଉଛି ମମତା, କାରଣ ଆମେ ଏକାଠି କାମ କରୁଥିଲୁ।
ଡ୍ରାମା କ'ଣ କରନ୍ତି?
ଏକଦମ ଡ୍ରାମା। ସେ କ'ଣ କଲେ, ଥରେ ଆମେ ଦିଲ୍ଲୀରେ ଗୋଟେ ପ୍ରୋଟେଷ୍ଟ କରୁଥିଲୁ, ଆନ୍ଦୋଳନ କରୁଥିଲୁ ଯୁବକ, ସେ ଥିଲା, ମୁଁ ଥିଲି। କିଛି ହେଇନି, ଅଳତା ଲଗେଇ ମୁଣ୍ଡରେ ବାନ୍ଧିଦେଲା, କହିଲା ମୁଣ୍ଡ ଫାଟି ଯାଇଛି। ଏ ମମତା ବାନାର୍ଜୀ କମ୍ ଡ୍ରାମା ହିରୋଇନ୍ ସେ? ଆରେ ବାପରେ ବାପରେ, ଆମେ ମମତା ବାନାର୍ଜୀ ଆମ ସାଥିରେ ଆନ୍ଦୋଳନ କରୁଥିଲା ଦିଲ୍ଲୀରେ। ଦେଖିଲା ବେଳକୁ ବାଡ଼ିଆ ହେଇନି, କିଛି ହେଇନି, ନେଇଥିଲା ଅଳତା ପୁଳେ, ବାଣ୍ଡେଜ କନ୍ଦା ପୁଳେ, ସେ ଅଳତାକୁ ଝାଡ଼ିକି ମୁଣ୍ଡରେ ବାନ୍ଧି ଦେଇକି କହିଲା ମୋ ମୁଣ୍ଡ ଫାଟି ଯାଇଛି। ଆରେ ବାପରେ ବାପରେ, ମହା ଡ୍ରାମାବାଲା ସେ ମମତା ବାନାର୍ଜୀ, ଆଉ ସିଏ ଇସ୍ତଫା ଦବ? ହସ ଲାଗୁଛି ଶୁଣିକି।